ସାଙ୍ଗମାନେ, ଦେଖିନିଅନ୍ତୁ, ଜଣେ ବୁଢ଼ା ମଉସା କେମିତି ଆସିଛନ୍ତି ଦଣ୍ଡ ପ୍ରଣାମ କରିକିରି ବଡ଼ଦାଣ୍ଡରେ ଯାଉଛନ୍ତି। ଏବେ ଏଇଠି ମାଉସୀମା ମନ୍ଦିର ପାଖରେ ଏଠି ଠିଆ ହେଇକିରି ମାଉସୀ ମନ୍ଦିର ଭିତରେ ଯାଇକି ମୁଣ୍ଡିଆଟି ମାରିକିରି ବାହାରକୁ ଆସିଲେଣି। ଏବେ ଦଣ୍ଡ ପ୍ରଣାମ କରିକିରି ଏବେ ବାହାରିବେ। ଦେଖିବା, ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି ସମସ୍ତେ। ଏଠି ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି। ସେ ବୁଢ଼ା ମଉସା ଜଣକ ଦଣ୍ଡ ପ୍ରଣାମ କରିକି କେଉଁ ବହୁତ ଦୂରରୁ ଆସିଛନ୍ତି, ମୁଁ ତ ଜାଣିପାରୁନି କେଉଁଠୁ ଆସିଛନ୍ତି, କିନ୍ତୁ ବହୁତ ଲୋକ ଏଠି ମାଉସୀ ମନ୍ଦିର ସାମ୍ନାରେ ଠିଆ ହେଇକିରି ଏଠି ଫଟୋ ଭିଡ଼ିଓ ସବୁ ଉଠାଉଛନ୍ତି। ଏବେ ଦେଖେଇ ଦେଉଛି କେମିତି ସେ ଯାଉଛନ୍ତି, ଦେଖିନିଅନ୍ତୁ। ଜୟ ଜଗନ୍ନାଥ କହିକିରି ଦେଖିନିଅନ୍ତୁ ସାଙ୍ଗମାନେ, ମାଉସୀ ମନ୍ଦିର ସାମ୍ନାରେ ଠିଆ ହେଇକିରି ଏବେ ଜୟ ଜଗନ୍ନାଥ କହିକିରି ସବୁ ହାତ ଟେକି ଦେଉଛନ୍ତି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ କହିକି ତାଙ୍କ ଦଣ୍ଡ ପ୍ରଣାମ ଏବେ ଆରମ୍ଭ ହେବ। ଦଣ୍ଡ ପ୍ରଣାମ କରିକି ସେ ବୁଢ଼ା ମଉସା ଜଣକ ଯାଉଛନ୍ତି। ଏବେ ଦେଖିନିଅନ୍ତୁ, ଗୋଟେ ପଟିଟେ ପକେଇକିରି କେମିତି ଯାଉଛନ୍ତି ଦଣ୍ଡ ପ୍ରଣାମ କରିକି। ଦେଖିନିଅନ୍ତୁ, ଏବେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛନ୍ତି ଦଣ୍ଡ ପ୍ରଣାମ କରିକିରି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ଦଣ୍ଡ ପ୍ରଣାମ କରିକି ବହୁତ ଦୂରରୁ ଆସିଛନ୍ତି, କିନ୍ତୁ କେଉଁଠୁ ଆସିଛନ୍ତି ମୁଁ ତ ଜାଣିନି। ଆଉ ଦେଖିନିଅନ୍ତୁ କେମିତି ଜଗନ୍ନାଥଙ୍କ ପାଖକୁ ଦଣ୍ଡ ପ୍ରଣାମ କରିକି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ପାଇଁ। ଜୟ ଜଗନ୍ନାଥ କହିକି ଯାଉଛନ୍ତି। ତାଙ୍କ ପାଖରେ କେତେ ଲୋକ, କେତେ ସାରା ଲୋକ ଠିଆ ହେଇଛନ୍ତି, ତାଙ୍କ ପାଖାପାଖି ଯାଉଛନ୍ତି। ଦେଖିନିଅନ୍ତୁ କେମିତି ଦଣ୍ଡ ପ୍ରଣାମ କରିକି ସେ ବୁଢ଼ା ମଉସା ଜଣକ ଯାଉଛନ୍ତି। ଦେଖିନିଅନ୍ତୁ କେମିତି